ହେନ୍ତାଳ ବଣକୁ ଚିଙ୍ଗୁଡ଼ି ଚାଷ ବିପଦ। ଘେରିରୁ ନିର୍ଗତ ବର୍ଜ୍ୟ ପାଇଁ ଜଳ ସ୍ଥଳ ପ୍ରଭାବିତ। ଭିତରକନିକା ଚାଷୀଙ୍କ ପାଇଁ ବଢୁଛି ବିପଦ। କେନ୍ଦ୍ରାପଡ଼ାରେ ବେଆଇନ ଭାବେ ଚିଙ୍ଗୁଡ଼ି ଘେରି ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। 20,000ରୁ ଉର୍ଦ୍ଧ୍ୱ ଏକର ଅଞ୍ଚଳରେ ହେଉଥିବା ଏହି ଚାଷ ଜିଲ୍ଲା ଉପାନ୍ତ ଅଞ୍ଚଳ ଜଳ ଓ ସ୍ଥଳଭାଗକୁ ପ୍ରଭାବିତ କରୁଛି। ଜାତୀୟ ଉଦ୍ୟାନ ଭିତରକନିକା ଜୈବ ବିବିଧତାକୁ ନଷ୍ଟ କରୁଛି। ଚିଙ୍ଗୁଡ଼ି ଘେରିକୁ ନାଳ ଦ୍ୱାରା ଆସୁଥିବା ଲୁଣା ପାଣି ଏହି ଅଞ୍ଚଳର ଚାଷୀଙ୍କ ପାଇଁ ଉଦ୍ବେଗ ସୃଷ୍ଟି କରିଛି। ସମସ୍ୟାର ସମାଧାନ ପାଇଁ 2021-22ରେ ଉଚ୍ଚ ନ୍ୟାୟାଳୟ ପକ୍ଷରୁ ନିଜ ଆଡୁ ମାମଲା ହୋଇ ଏହାର ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସତ୍ତ୍ୱେ ବି ପ୍ରଶାସନିକ ଅବହେଳା ସମସ୍ୟାର ସମାଧାନକୁ ବିଳମ୍ବିତ କରୁଛି।
ସବୁଠୁ ଦୁଃଖ କଥା ହେଉଛି, ଭିତରକନିକା ସୀମା ସରହଦରେ ଯେଉଁ ବେଆଇନ ଭାବରେ ଯେଉଁ ଚୁଙ୍ଗୁଡ଼ି ଘେରି ସବୁ ନିର୍ମାଣ କରାଯାଇଛି, ବିଶେଷ କରି ବଙ୍ଗୀୟ ଅଧ୍ୟୁଷିତ ଲୋକମାନେ ଯେଉଁମାନେ ଏଠି ଆସିଥିଲେ ଶରଣାର୍ଥୀ ଭାବରେ, ନିଜକୁ ବର୍ତ୍ତମାନ ସେମାନେ ଅନୁପ୍ରବେଶକାରୀ ଭାବରେ ତାଙ୍କର ସେ ଶକ୍ତିଶାଳୀ ହେଇଛନ୍ତି, ସେମାନଙ୍କର ବାହୁଛାୟା ତଳେ ରାଜନୈତିକ ବ୍ୟକ୍ତି, ବନ ବିଭାଗ ଏଭଳି ଭାବରେ ଛନ୍ଦି ହେଇ ପଡ଼ିଛନ୍ତି, ଯେଉଁଠି ତାଙ୍କୁ ପାଖକୁ ସେ ମୁକାବିଲା କରିପାରୁନାହାନ୍ତିନି। ଶହ ଶହ ଚୁଙ୍ଗୁଡ଼ି ଘେରିର ଯେଉଁ ନିର୍ଗତ ବିଷାକ୍ତ ପାଣି ଭିତରକନିକାକୁ ସଂଯତ କରୁଥିବା ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ସହିତ ମିଶିବା ଦ୍ୱାରା ସେଥିରେ ଥିବା ମତ୍ସ୍ୟ ସମ୍ପଦକୁ ବିପଦ ଦେଖାଇଛି।
ଚୁଙ୍ଗୁଡ଼ି ଘେରିରୁ ଯେଉଁ ନିର୍ଗତ ହେଉଥିବା ରାସାୟନିକ ପଦାର୍ଥ ଏବଂ କାର୍ବନ ଡାଇଅକ୍ସାଇଡ଼, ସେ ଭିତରକନିକା ପ୍ରତି ବିପଦ ସୃଷ୍ଟି କରୁଛି ସବୁ ପ୍ରତି ସମୟରେ, କାରଣ ତା ଦ୍ୱାରା ବାୟୋଡାଇଭର୍ସିଟି ନଷ୍ଟ ହେଉଛି ଏବଂ ଭିତରକନିକା ଭିତରେ ବାସ କରୁଥିବା ଜୀବଜନ୍ତୁଙ୍କ ଉପରେ ପ୍ରଭାବ ପଡ଼ୁଛି ଏବଂ ଏହା ବାସ୍ତବିକ ଭିତରକନିକା ପାଇଁ ଏକ ବିପଦ ସୃଷ୍ଟି କରିଛି। ଭିତରକନିକା ଯିଏକି ଖାଲି ରାଜନଗରର ସୁରକ୍ଷା କବଚ ନୁହେଁ, ସମଗ୍ର ଓଡ଼ିଶା ବା ବିଶ୍ୱ ପାଇଁ ଏହା ଏକ ସୁରକ୍ଷା କବଚ ସାଜିଛି, ତାହା ଦିନେ ନିର୍ଲିପ୍ତ ହେଇଯିବ, ଏହା ନିଃସନ୍ଦେହରେ କୁହାଯାଇପାରେ।
2016ରେ ୟୁନେସ୍କୋ ପକ୍ଷରୁ ଆସିଥିବା ଟିମ୍ ଭିତରକନିକାରେ ଚିଙ୍ଗୁଡ଼ି ଘେରିକୁ ଅନୁଧ୍ୟାନ କରି କ୍ଷୋଭ ପ୍ରକାଶ କରିଥିଲେ। ଜିଲ୍ଲା ପ୍ରଶାସନ ତୁରନ୍ତ ଜଙ୍ଗଲ ଜମିରୁ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରିବାକୁ ସେ ଦାବି କରିଥିଲେ। କିନ୍ତୁ ଏତେ ସବୁ ପରେ ବି ଜିଲ୍ଲା ପ୍ରଶାସନର ନୀରବତା ଚିଙ୍ଗୁଡ଼ି ମାଫିଆ ଏବଂ ପ୍ରଶାସନ ମଧ୍ୟରେ ଥିବା ମଧୁଚନ୍ଦ୍ରିକାକୁ ପଦାରେ ପକାଇଛି। ୟାରି ଭିତରେ ରାଜନଗର ବନାଞ୍ଚଳ ଅଧିକାରୀ ଦେଇଥିବା ଆରଟିଆଇ ରିପୋର୍ଟ ଏବେ ସନ୍ଦେହ ବଢ଼ାଇଛି। ରିପୋର୍ଟ ଅନୁଯାୟୀ 2022 ପରଠାରୁ ରାଜନଗରରେ କୌଣସି ଗୋଟିଏ ବି ବେଆଇନ ଘେରି ନାହିଁ ଏବଂ କୌଣସି ଜୈବ ବିବିଧତା ନଷ୍ଟ ହେଉନାହିଁ।
ଆସିଷ୍ଟାଣ୍ଟ କନଜରଭେସନ୍ ରାଜକନିକା ଯେଉଁ ଦେଇଛନ୍ତି ରିପୋର୍ଟ, ସେଥିରେ ସେ କହୁଛନ୍ତି 268 ହେକ୍ଟର ଜମିରୁ ସେମାନେ ଘେରି ଉଚ୍ଛେଦ କରିଥିଲେ, ଚୁଙ୍ଗୁଡ଼ି ଘେରି ଉଚ୍ଛେଦ କରିଥିଲେ ଆଉ ସେଥିରେ ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟେସନ୍ କରିଛନ୍ତି। ଇଏ ସମ୍ପୂର୍ଣ୍ଣ ତଥ୍ୟ ରହିତ। ବର୍ତ୍ତମାନ ଯଦି ସାଟେଲାଇଟ୍ ସର୍ଭେ କରାଯାଏ, ତାହେଲେ 500ରୁ 800 ହେକ୍ଟର ଚାଷ ଜମିରେ ବର୍ତ୍ତମାନ ଅଛି ଆପଣଙ୍କର ଘେରି, ଆଉ ସରକାରୀ ଜଙ୍ଗଲ ଜମିରେ ଆଉ ଚୁଙ୍ଗୁଡ଼ି ଘେରି ନାହିଁ। ଏ କଥା ଯାହା ଦେଇଛନ୍ତି ତାହା ମିଛ, ତଥ୍ୟ ରହିତ। ତେଣୁ ଜିଲ୍ଲାପାଳ ୟାଙ୍କମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଏଇ ଯେଉଁ ଶହ ଶହ ଚିଙ୍ଗୁଡ଼ି ଘେରି ହେଇଛି, ତା ଦେହରୁ ଯେଉଁ ପ୍ରକାର କେମିକାଲ ମିଶା ପାଣି ଯେଉଁ ଯାଉଛି, କ୍ଷେତକୁ ଯାଉଛି, ବିଲକୁ ଯାଉଛି, ଭିତରକନିକା ଭିତରକୁ ଯାଉଛି ଏବଂ ସମୁଦ୍ରକୁ ବି ଯାଉଛି। ଇଏ ସବୁ ପ୍ରକାର ପାଣିକୁ ଦୂଷିତ କରୁଥିବା ଏଇ ଯେଉଁ ଚିଙ୍ଗୁଡ଼ି ଚାଷ, ତାକୁ କେଉଁ ପର୍ଯ୍ୟାୟରେ ଏବଂ କାହିଁକି ବନ୍ଦ କରାଯାଉଛି ଏବଂ ସେମାନଙ୍କୁ କାହିଁକି ଆଭଏଡ଼ କରାଯାଇକିରି ସୁରକ୍ଷା ଦିଆଯାଉଛି, ତାହା କିଛି ବୁଝି ହେଉନି।
ଭିତରକନିକାର ଜୈବ ବିବିଧତା ନଷ୍ଟ ହେବା ସହ ଘେରିରୁ ଉତ୍ପନ୍ନ ବର୍ଜ୍ୟ ବିଷାକ୍ତ ଜଳ ସାମୁଦ୍ରିକ ପ୍ରାଣୀଙ୍କ କ୍ଷତି କରୁଥିବା ବେଳେ ନିକଟରେ ଥିବା ହେନ୍ତାଳ ବଣକୁ ନଷ୍ଟ କରୁଛି। କେନ୍ଦ୍ରାପଡ଼ାରୁ ସୁଶାନ୍ତଙ୍କ ସହ ରାଜନଗରରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।